ସହର ମଧ୍ୟରେ ବିଷାକ୍ତ ପାଉଁଶ ପଡ଼ିବା ଘଟଣା କେମିତି ଜାଣିପାରିଲେନି କ୍ରୁଟ୍ ଓ ପୂର୍ତ୍ତ ବିଭାଗ? କିଏ କହୁଛି ସତ? କେବେ ହେବ କାର୍ଯ୍ୟାନୁଷ୍ଠାନ? ଇ ବସ୍ ଟର୍ମିନାଲ ନିର୍ମାଣ ସ୍ଥଳରେ ବିଷାକ୍ତ ପାଉଁଶ ପକାଇବାକୁ ଏକ ଘରୋଇ କମ୍ପାନୀକୁ ଖୋଦ୍ ପ୍ରଦୂଷଣ ବିଭାଗ ଚିଠି କରିଥିଲା। ହେଲେ ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଏନେଇ ପ୍ରସ୍ତାବ ଦିଆଯାଇ ନଥିଲା। ବିନା ପ୍ରସ୍ତାବରେ କେମିତି ପ୍ରଦୂଷଣ ବୋର୍ଡ ବିଷାକ୍ତ ପାଉଁଶ ପକାଇବାକୁ ଅନୁମତି ଦେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଲକ୍ଷ ଲକ୍ଷ ଟନ୍ର ବିଷାକ୍ତ ପାଉଁଶ ପଡ଼ିଥିଲେ ସୁଦ୍ଧା କେମିତି ଜାଣିପାରିଲା ନାହିଁ ପୂର୍ତ୍ତ ବିଭାଗ? ପୂର୍ତ୍ତ ବିଭାଗ ଏବଂ ଇ ବସ୍ ଟର୍ମିନାଲ ନିର୍ମାଣ କରୁଥିବା କ୍ରୁଟ୍ ବିଷାକ୍ତ ପାଉଁଶ ପକାଇବାର ପ୍ରସ୍ତାବ ନଥିବା କହିଥିବା ବେଳେ କେମିତି ଚିଠି ଲେଖିଲା ପ୍ରଦୂଷଣ ବିଭାଗ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଘଟଣା ଯେତେବେଳେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନଲେଜକୁ ଯାଇଛି, ଆଜି ସେଠି ଡମ୍ପିଂ ବନ୍ଦ ଅଛି। କିନ୍ତୁ ଯେଉଁ ଭୁଲ ହେଇଛି, ରାଉରକେଲା ଭଳି ସ୍ମାର୍ଟ ସିଟି ତାର ହାର୍ଟ ଉପରେ ଆଣିକି ଯେଉଁ ପକା ହେଲା, ଡମ୍ପିଂ କରାହେଲା ଏବଂ ପରବର୍ତ୍ତୀ ସମୟରେ ଆମେ ଆପତ୍ତି କଲେ, ଆପଣମାନେ ଘଟଣା ଲୋକଲୋଚନକୁ ଆଣିଲେ, ସରକାରଙ୍କ ନଜରକୁ ଆଣିଲେ, ତାପରେ ସବୁ ବନ୍ଦ ହେଇଛି। କିନ୍ତୁ ଯେଉଁମାନେ ସେଥିପାଇଁ ଦାୟୀ, ତାଙ୍କ ଉପରେ ତ କିଛି ନା କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ।
ବର୍ତ୍ତମାନ ଆଜି ଯିଏ ମୁଖ୍ୟ ଶାସନ ସଚିବର ଦାୟିତ୍ୱ ନେଇଛନ୍ତି, କିଛି ଦିନ ଆଗରୁ ସେ ଅଞ୍ଚଳ ମଧ୍ୟ ପରିଦର୍ଶନ କରିଥିଲେ, ତାଙ୍କର ନଲେଜରେ ମଧ୍ୟ ଥିବ, କିନ୍ତୁ ତା ଉପରେ ତାଙ୍କର ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ହ୍ୱେରାଜ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଦୁର୍ନୀତି ଯେଉଁମାନେ କରିଥିବେ ବା ଭ୍ରଷ୍ଟାଚାର କରୁଥିବେ ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି ଏବଂ ବିଭାଗମାନେ ଚୁପ୍ ବସୁଛନ୍ତି। ଏହା ଜଣାପଡ଼ୁଛି ମୁଖ୍ୟମନ୍ତ୍ରୀଙ୍କର କଥାକୁ ଓଡ଼ିଶାର ପ୍ରଶାସନିକ ଅଧିକାରୀମାନେ ଖାତିର କରୁନାହାନ୍ତି।
ସହରରେ 100ଟି ଇ ବସ୍ ଚଳାଇବାକୁ ନିର୍ମାଣ କରାଯାଉଛି ବସ୍ ଟର୍ମିନାଲ। ଏନେଇ ପାଖାପାଖି 4 ଏକର ଜମି ଉପରେ ଚାଲିଛି ବସ୍ ଟର୍ମିନାଲ ନିର୍ମାଣ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମାଟି ବଦଳରେ ବିଷାକ୍ତ ପାଉଁଶ କାହିଁକି ପକାଇଛନ୍ତି କାମ ନେଇଥିବା ପୂର୍ତ୍ତ ବିଭାଗ ଓ କ୍ରୁଟ୍? କାହା ନିର୍ଦ୍ଦେଶରେ ଘରୋଇ କମ୍ପାନୀକୁ ବିଷାକ୍ତ ପାଉଁଶ ପକାଇବାକୁ ଚିଠି କରିଛି ପ୍ରଦୂଷଣ ବିଭାଗ? ଏହା ପଛରେ ହୋଇଛି କି ବଡ଼ ଡିଲ୍? ଅଭିଯୋଗ ଆସିବା ପରେ ଆକ୍ସନ ନେବେ ବୋଲି ସୂଚନା ଦେଇଛନ୍ତି ରାଉରକେଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ।
ଫ୍ଲାଇ ଆଶ୍ ତ ଆଇଟମ୍ ହିଁ ନାହିଁ, ବିଲ୍ କେମିତି ପେମେଣ୍ଟ ହେବ? ନା, ଆଉ ଫ୍ଲାଇ ଆଶ୍ ଯାହା ବି ସେ ପକେଇଥିଲା, ମୁଁ ତାକୁ ଇମିଡ଼ିଏଟଲି କହିଥିଲି କାଢ଼ିବା ପାଇଁ। ଆଉ ମାଟିର ହିଁ ଯାହା ମାଟି ପଡ଼ିଛି, ସେଇଟାର ହିଁ କ୍ୱାଣ୍ଟିଟି ପେମେଣ୍ଟ ହେଇଛି। The things that will be against the rule, actions will be taken off.
ଆରୋପ ଓ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତିରେ ପଡ଼ି ରହିଛି ଇ ବସ୍ ଟର୍ମିନାଲ ନାଁରେ ଶହ ଶହ ଟନ୍ ବିଷାକ୍ତ ପାଉଁଶ ପଡ଼ିବା ଘଟଣା। କେବେ ହେବ କାର୍ଯ୍ୟାନୁଷ୍ଠାନ, ଚାହିଁ ବସିଛନ୍ତି ସହରବାସୀ। ରାଉରକେଲାରୁ ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।